ସେ ଏମିତି କଲେ ସେ ଖେଳିବ ତୋ ସାଙ୍ଗରେ।
ଓ।
ଖେଳିବେ।
ନୂଆ ଘର ପାଖକୁ ଟିକେ ଯାଉଛୁ, କଣ କାଇଁ ଏମିତି ହଉଛୁ?
ଏଇଟା ଆମ ଡାଇନିଂ।
କହିଛ ଦୁଇଥର ହେଇଗଲା।
ଏଇଟା ହଉଛି ଆମର କିଚେନ। ଏତିକି ହଉଛି ଆମ ଘର। କମ୍ପ୍ଲିଟ ହେଲା ପରେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଏଇଟା ଆମର ପୁରୁଣା ଘର ଥିଲା, ଯାହା ସହିତ ଯୋଡ଼ିକି ଆମେ ନୂଆ ଘର ତିଆରି କରୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ।
ତ ଦାଢ଼ି ଚୁଟି ତ ସବୁ ବହୁତ ବଡ଼ ବଡ଼ ହେଇଗଲାଣି, ପୁରା ପାଗଳା ଭଳିଆ। ମୁଁ ଏଇ ସାଙ୍ଗମାନେ ଗାଧଉଛି। ତ ଆପଣମାନେ ତ ଜାଣିଥିବେ ଘର କାମ ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ ଆମର ଘର କାମ କେତେ ବାଟ କ'ଣ ଗଲାଣି। ଆମ ଗେହ୍ଲାକୁ ଟିକେ ଦେଖିଦିଅନ୍ତୁ, ଆମ ସୁନା ପୁଅକୁ।
ବହୁତ ଦିନ ପରେ ସେ ଆଜି ଫେସବୁକ୍ ବ୍ଲଗରେ ଆସିଛି।
ୟୁଟ୍ୟୁବ, ଏଇଟା ୟୁଟ୍ୟୁବ ବନାଉଛି।
ସରି, ୟୁଟ୍ୟୁବ ବ୍ଲଗରେ ଆସିଛି।
ୟୁଟ୍ୟୁବ ଭିଡ଼ିଓ ଆଜି ବହୁତ ଦିନ ପରେ ବନେଇବା ପାଇଁ ପଡ଼ୁଛି। ଆଜି ଦୋଳରେ ଆଜି ବିଭାନ ଆସୁଛନ୍ତି ଆମ ଘରକୁ। ବିଭାନ ପାଇଁ ସେପଟେ ସବୁ ବାଜା ପଳେଇ ଆସିଲାଣି, ମୁଁ ଆପଣମାନଙ୍କୁ ଦେଖେଇବି, ବଜେଇବେ। ମୁଁ ଆପଣମାନଙ୍କୁ ଆଉ ଜଣେ ମୋର ସାଙ୍ଗକୁ ଦେଖାଉଛି, ଦେଖନ୍ତୁ। ଏ ସାଙ୍ଗକୁ ଆପଣମାନେ ପାଖାପାଖି 2 ବର୍ଷ ପରେ ଦେଖିଲେ ମୋ ବ୍ଲଗ୍ରେ। 2 ବର୍ଷ ତଳେ ଆସିଥିଲା, 2 ବର୍ଷ ପରେ ଆସିଛି, ବାହାଘର ହେବ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଭୂମି କନ୍ୟା ଗୁରୁ ଭାଗ୍ୟରେ ଥିଲେ ହେଇଯିବ, ନହେଲେ ନାହିଁ ମା ଭାଇ ପୁଣି ଦିଲ୍ଲୀ ସେ ଯିବ ଆଉ। ଠାକୁର ପଳେଇ ଆସିଲେ। ବାବୁନା କିନ୍ତୁ ହଁ ଯିବନି ପୁଅ, ବାବୁନା ଯିବୁନୁ।
କାଲି ଠାକୁର ଆସିଥିଲେ ଜଣେ ଗୋଟେ ବିଭାନ ଆସିଥିଲେ, ମୁଁ ନମସ୍କାର କରିଛି। ବାବୁନା ଜୀବନ ଯେହେତୁ କାନ୍ଦିବ, ବାଜା ବାଜୁଛି, ମୁଁ ସେଥିପାଇଁ ତାକୁ ଧରି ଘରେ ଅଛି।
ତ ସାଙ୍ଗମାନେ, ତ ଫଗୁଣ ମାସ ହେଲେ ଦୋଳ ଯେତେବେଳେ ପଳେଇ ଆସେ, ଦୋଳ ପୂର୍ଣ୍ଣିମା, ତ ଏତେ ଖୁସି ଲାଗେ ଗାଁ ଗହଳିରେ। ମାନେ ଆଜ୍ଞା 7-8 ଦିନ ଆମ ଗାଁରେ ବିଭାନ ସବୁ ବୁଲିବେ, ରାଧାକୃଷ୍ଣ ବୁଲିବେ, ଭୋଗ ଖାଇବେ ଘର ଘର ବୁଲିକି। ତାପରେ ଆମର ଯାତ୍ରା କରିବେ, ତ ଭାରି ଖୁସି ଲାଗେ। ଆଉ ସବୁଦିନ ଆମର ଏଠି ଲାଗିକି ରୁହେ ଯାତ୍ରା, ମାନେ ଯେଉଁଟାକି ଆଜ୍ଞା 7-8 ଦିନ ହୋଲି ପର୍ଯ୍ୟନ୍ତ। ହୋଲି ଦିନ ବି ମଧ୍ୟ ମେଲଣ ବି ହୁଏ।
ମେଲଣ ହୁଏ।
ହୋଲି ଦିନ ଆମର ଏପଟେ ରହିଗଲା ମଠ ମେଲଣ, ସେପଟେ ଚାଟେଶ୍ୱର ମେଲଣ, ଏପଟେ ବଂଶୀ ମେଲଣ।
ବାଣ ଫୁଟିବ, ମେଲଣ ହବ ଜୋର ନା। ବହୁତ ସାରା ଭାଇ ଭଉଣୀ ମାନେ ବି ଜାଣିଥିବେ ଆମ ଏପଟେ ମେଲଣ ଜୋରସୋର।
ମାନେ ଦୋଳ ପୁରା ଫେମସ୍ ଆମର କଟକ ଡିଷ୍ଟ୍ରିକ୍ଟ, ପୁରା ଦୋଳ ଫେମସ୍। ଆଉ ସେପଟେ ଠାକୁର ଆସିଲେଣି, ଟିକେ ଯିବା। ତ ବହୁତ ଦିନ ହେଲାଣି ସାଙ୍ଗମାନେ, ଯେହେତୁ ବ୍ଲଗ୍ ଭିଡ଼ିଓ କରାହେଉନଥିଲା, ଟିକେ ଏବେ ଭିଡ଼ିଓ କଲାଠାରୁ ଟିକେ ଯେମିତି ଅନକମ୍ଫର୍ଟେବୁଲ୍ ଲାଗୁଛି। ପ୍ରାୟ 2-3 ମାସ ହେବ ଭିଡ଼ିଓ କଣ୍ଟିନ୍ୟୁ କରି ହେଉନି। ଏବେ ଟିକେ ଭିଡ଼ିଓ ବନେଇଲା ବେଳକୁ ଟିକେ ଯେମିତି ଗୋଟେ ନୂଆ ନୂଆ ଲାଗୁଛି, କ'ଣ କହୁ କହୁ କିଛି ଭୁଲ କୁହା ହେଇଯାଉଛି କି ଠିକ୍ କୁହା ହେଉଛି, ଏଭଳିଆ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିକି ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ତାପରେ ଆମେ ଯିବା ଏପଟ ଘର କାମ କେଉଁ ଯାଏଁ କ'ଣ ଗଲାଣି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ପୁଅ ଦେହ ମଝିରେ ମଝିରେ ଖରାପ ହେଉଛି, ଭିଡ଼ିଓ ବନେଇ ହେଉନି, ରୋଷେଇବାସ କରିକି ଆମେ ପୁଅ ପାଇଁ ଖାଇପାରୁନୁ, ଆମେ ହୋଟେଲରୁ କିଣିକି ଆଣି ଖାଉଛୁ।
ବେଳେ ବେଳେ କିଣି ଆଣି ଖାଉଛୁ।
ବାବୁନା ଟିକେ ହାଇ କରିଦେଲା। ହାଇ, ନମ କରିଦିଅ ସମସ୍ତଙ୍କୁ, ନମ କରିଦିଅ।
ଆମ ଆପଣମାନଙ୍କର ସୁନା ପୁଅ ବାବୁନା।
ଜସ୍ମିତ ବେଟା, ଜସ୍ମିତ। ତ ଆମର ଏଇ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନେ ସବୁ ନାଁ ଦେଇଛନ୍ତି। ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଯେତେବେଳେ ପୁଅ ଜନ୍ମ ହେଇଥିଲା, କ'ଣ ଦେବା ନା, ଜଗା ସସ୍ମିତା ଦୁଇ ଜଣଙ୍କ ନାଁକୁ ନେଇକିରି ଜସ୍ମିତ ନାଁ ଦେଇଛନ୍ତି। ପ୍ରାୟ ବହୁତ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି ଇନଷ୍ଟାରେ, ଫେସବୁକ୍, ୟୁଟ୍ୟୁବରେ, ସବୁଥିରେ କମେଣ୍ଟ କରିଛନ୍ତି ଯେ ଭାଇ, ଇନବକ୍ସରେ ମେସେଜ କରିଛନ୍ତି ଯେ ଭାଇ ପୁଅ ନାଁ ଦିଅ ଜସ୍ମିତ। ତେଣୁ ତାର ପୁରା ନାଁ ଆମେ ଦେଇଛୁ ଇଶ୍ରିତ, ପୁପିନା ଇପ୍ସିତା, ଆନା ଇଶ୍ରିତ। ଆଉ ମୁଁ ତ ଗେହ୍ଲାଟା ହେଉଛି ବାବୁନା। ପୁପି ନମ ହୋଇଛ। ଗୋଟେ କାଗଜ ଆଣ, କାଗଜ ଆଣ। ଯୋଉ ଇଏ ଟିକେ ରୁହ, ଗୋଟେ କାଗଜ ନେଇ ଆସ ପୁପି।
ଧନ ମାୟା।
ବାବୁନା କିରେ? ଏ ବାବୁନା, ମୁଁ ତାର ଘୋଡ଼େଇଲୁ, ଘୋଡ଼େଇଲୁ ଟିକେ, ଘୋଡ଼ା ଟିକେ ତା ସୁନା ଘୋଡ଼ା। ହଁ, ବାବୁନା କିରେ? ନାଚୁଲୁ, ନାଚୁଲୁ, ନାଚୁଲୁ।
ଜବାବ ଦଉଛୁ।
ହେ ହେ ହେ।
ତତେ କଣ କହୁଛି?
କଣ କହୁଛୁ?
ସେ ଦେଖୁନି କଣ କହୁଛି।
ନା, ମୁଁ ଆଉ ଯିବିନି। ମୁଁ ଗଲା ଚୁଟିକି ମାଡ଼ିକି ଧରୁଛୁ, ମୁଁ ଆଉ ଯିବିନି ତୋ ପାଖକୁ। ନା, ମୁଁ ଆଉ ଯିବିନି ତୋ ପାଖକୁ। ହଁ, ଆମେ ଯାଉଛୁ ସେପଟକୁ।
ସେ ଏମିତି କଲେ ସେ ଖେଳିବ ତୋ ସାଙ୍ଗରେ।
ଓ।
ଖେଳିବେ।
ନୂଆ ଘର ପାଖକୁ ଟିକେ ଯାଉଛୁ, କଣ କାଇଁ ଏମିତି ହଉଛୁ? ଇଗୁଲି ଗୁଲୁ।
କହୁଛି ତାକୁ।
ବୋଉ, ମୁଁ ଆସେ।
ହଁ।
ବାବୁନା ଟାଟା, ଜସ୍ମିତ ବେଟା ଟାଟା।
ଘର ଆମର କେତେ କୁଆଡ଼େ କାମ ଗଲାଣି, କଣ ହେଲାଣି, ମାନେ ମୁଁ ସବୁଠି ଯାଇପାରୁନି, ଏତେ ସମୟ ହଉନି କି ଦେଖିପାରୁନି।
ଜଷ୍ଟ ଦେଖିବୁ କ'ଣ କେମିତି ହେଇଛି। ପୁଅ ତ ଛାଡୁନି, ସେମିତିରେ ବି କେତେବେଳେ ଛାଡୁନି।
ଚାଲ, ସେପଟେ ମିସ୍ତ୍ରୀ ବି ଆସିଛନ୍ତି, ଦେଖିବା। ଆଉ ସାଙ୍ଗମାନେ, ଟିକେ ବର୍ତ୍ତମାନ ଯିବା ଟିକେ ଆମେ ନୂଆ ଘର ପଟକୁ, ସେପଟକୁ ଟିକେ ଯିବା। ମାନେ ସେଟା ଆମର ଉତ୍ତର ପଟ। ଦେଖିବା, ଆଜି ମିସ୍ତ୍ରୀ ଆସିଛନ୍ତି। ସେ ଆଗର ଯେଉଁ ପୁଟିକଟା ଚାଲିବ, କାଲି ଖୋଳାଖୋଳି ହବ। ଏ ଏପଟେ ଯାଅନି।
ଏଇପଟେ ପୁରା ଏତେ ବାଟ ବୁଲିବ। ବହୁତ ସାରା ଭାଇ ଭଉଣୀ ଆମର କମେଣ୍ଟ ଅଛି ଯେ ଭାଇ, ଘରଟା କ'ଣ ପାଇଁ କମ୍ପ୍ଲିଟ୍ କରୁନ? ତେଣୁ କରିକି ଚେଷ୍ଟା କରୁଛି କମ୍ପ୍ଲିଟ୍ କରିବା ପାଇଁ, ଯେତେ ବାଟ ଚାଲିବ।
ଆଜି ମାନୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବ କେମିତି କ'ଣ ଚାଲିଛି କାମ। ସବୁ ସେଇ ପୁରୁଣା ପୁରୁଣା ଘର ସବୁ ଭଙ୍ଗା ରୁଜାରେ ଚାଲିଛି।
ମିସ୍ତ୍ରୀ ଶୁଣୁନାହାନ୍ତି।
ମିସ୍ତ୍ରୀଙ୍କୁ ଡାକିଲେ ମିସ୍ତ୍ରୀ ଶୁଣୁନାହାନ୍ତି ନା?
ଠିକ ବାପ ତ ବଙ୍କା ଟଙ୍କା କ'ଣ ଦେଖାହେଲାନି।
କ'ଣ କହୁଛି ଗୁଲୁରି?
ଆଗରୁ ଆସି ଆସି କହୁଛି ବଙ୍କା ଟଙ୍କା କଣ ନେଇଗଲ, ବିନା ମପା ହଉଛି।
ମାନୁ, ଟିକେ ଆଗେ ପଚାରିଲୁ ଗୁଲୁରି କାନକୁ ଧରିକି।
ତାହେଲେ ଯୋଡ଼େଇ ହେଲା ବେଳକୁ ସବୁ ସିଧା ହେଇଯିବ। ତୁ ଦେଖ, ତୁ ତାଙ୍କ କଥା, ଖୁଡ଼ି କଥା ଶୁଣିଲେ ତୁ ଟେନସନ୍ ପଡ଼ିଯିବୁ। ପୁଣି ବଙ୍କା ଜାଗାରେ ନ ହେଇଥିବ, ସିଧା ହେଇଯିବ।
ପିଲରଟାକୁ ମୁଁ ଏଇ ବର୍ଷ ଷ୍ଟାଣ୍ଡ କରେଇଥିଲି, ହେଇଥାନ୍ତା। ବର୍ଷା ଦିନ ପୂର୍ବରୁ ଷ୍ଟାଣ୍ଡ କରାହେଇଗଲା, ବର୍ଷା ଦିନରେ ଟୋଟାଲି ବର୍ଷା ଖାଇଲା।
ସେ କଥା ଆଡ଼କୁ ଆସିବ ତ? ମୁଁ ମିଛ କଥା କୁହେନି। ହେଲା କି? ଦେଖିଲ, ଦେଖିଲ, ମୋ କଥା ଠିକ ହେଲା, ତାଙ୍କର ବଙ୍କା ହେଲା ହେଇ।
ଆଉ ଟିକେ। ମୁଁ ତତେ ଯୋଉ ଧରୁଛି ଦେଖ, ବଙ୍କା ଖୁଡ଼ି ଏଇନା ଖୁଡ଼ି ଦେଖ, କହିବ ସିଧା। ଦେଖ, ଏଇ ସିଧା ରହିଲା।
ହଁ, ସିଧା।
ସିଧା ରହିଲାନି?
ଆଉ ଟିକେ ଯିବ ସିଆଡ଼ୁ।
କୁଆଡ଼ୁ?
ନା ନା, ଆଉ ବେଶୀ ବେଶୀ ପଶିଯିବ।
ଆଉ ଟିକେ ସିଆଡ଼କୁ ଯିବ।
ମୁଁ କେବଳ ଏଥିପାଇଁ ଗୁଲୁରି ଖୁଡ଼ିକି ଡାକିକି ଆଣିଛି, ମୁଁ ଟିକେ ହୁଣ୍ଡା କକୁଟା ତୋର, ମୁଁ ଏତେ ଚାଲାକି ନୁହେଁ, ମୁଁ ଜାଣିପାରିବିନି ମପା ଚୁପା। ତେଣୁକରି ମୋ ସ୍ତ୍ରୀ ଠିଆ ହେବା ମାନେ ମୋର ଟେନସନ୍ କିଛି ନାହିଁ। ସେ ତମ ଭଳିଆ ପାଞ୍ଚ ପାଞ୍ଚଟା ମିସ୍ତ୍ରୀଙ୍କୁ ସେ ଟ୍ୟୁସନ୍ କରିଦେବ।
କଲେ କ'ଣ ମିସ୍ତ୍ରୀ?
ନା ନା, ବେଶୀ ଭିତରକୁ।
ଭିତରକୁ ବଜାଉଛି।
ମତେ ଠକିଦବ ବୋଲି ମୁଁ କାହାକୁ ଡାକିକି ଆଣିଛି, ଦେଖିଛ ତ, ଠକି ପାରିବନି ଭାଇ, ସୂତା ଭୁଲ ଭାଲ ହବନି, ପୁରା ମାପ ମାପ।
କଣ ଅଛି ତମ ସାଡକୁ ନୁହଁ, ଆଉ ଟିକେ।
ଖୁଡ଼ି କ'ଣ ଆଡ଼େ ସାଡ଼େ ଚେଚେଇ ଚାଚେଇକି ଅନେଇଲେ ଆଉ।
ନାଇଁ, ସେ ଠିକ ଅଛି। ଆରେ ସେ ବା ଚାହିଁଦେଲା, କହିଦେବ ବଙ୍କାଇ ସିଧା।
ବାପା, ତାଙ୍କ ଚାହାଣୀରେ ସବୁ କିଛି।
ଆବେ ନା।
ଥଣ୍ଡା ଫଣ୍ଡା ଆଣ ନହେଲେ।
ଥଣ୍ଡା ଆଣୁଛି, ଚାଲ।
ଥଣ୍ଡା ନେଇକି ଯାଅ, ପିଆ ହବ।
ପାଖ ଏଇ ଛଣ ଫଣ ଏବେ କେତେ ଲେଖା?
ଛାଣି ହଉଥିଲା ଆଜି ଘର।
ମାନେ ପାକୁ ଭାଇ କହିଲେ ମା ବୋଉକୁ କହିବ ମୁଁ ପଣେ ନେଇଛି, କିନ୍ତୁ ପୁଅ ଠିଆ ହେଇଛି, ପୁଅକୁ ବି କହିଲେନି କି ବୋଉକୁ କହିବ ପଣେ ନେଇଛି ବୋଲି।
ପୁଅ କଣ ମାଲିକ? ବୋଉ ମାଲିକ।
ଆଉ ଦିଅ, ଚାଲ ଭିତରକୁ ଚାଲ। ଭାଇ, ପଣ କେତେ ଲେଖା ଅଛି ଏବେ? ସକାଳେ 10 ପଣ ବିକ୍ରି କରିଦେଇଛି ବୋଉ 3000 ନା, ଏଇଖିନା ପଣେ 300, 3300 ଟଙ୍କା ଆଜି ମୋ ବୋଉ ବେପାର କରିଦେଲା ଛଣ।
ଚିହ୍ନ ଦେଲାନି ମିସ୍ତ୍ରୀ ପଇସା ଦେଲା।
ବୁଲୁ, ଚାଲନୁ ଭିତରକୁ।
ଭାବୁଛି କ'ଣ କରିବା?
ଥଣ୍ଡା ପିଇବ ବା।
ଥଣ୍ଡା ନା କାଗଜ ପାଣି କରିଦବ?
ଆଉ କାଗଜ ପାଣି ତା ଚାହିଁ ଭଲ ଜିନିଷ କିଛି ଅଛି।
କାଗଜ ପାଣି ହେଲେ ହବନି, ସିଏ ଯାହା କ୍ୱାଲିଟିରେ ତମେ ଦବ ନା। ଯଦି ଆଉ ଲେମ୍ବୁ ଟିପୁଡ଼ି ଦେଲେ ଏଇନା କ'ଣ ହବ? ଏଥିରେ କିଛି ଥଣ୍ଡା ଫଣ୍ଡା ରଖିଛ? ଫ୍ରିଜ୍ ଅଛି? ଚାଲ, ଥଣ୍ଡା ଦବ ଯେ ଆମେ ପିଇବୁ। ଆଉ ପାଣି, କାଗଜ ପାଣି ଦେଲେ ଆମେ ପିଇବୁନି, ଚାଲ।
ବହୁତ ସାରା ଭାଇ ଭଉଣୀମାନଙ୍କର ଆମର କମେଣ୍ଟ ଥିଲା ଯେ ଦିଦି, ତମ ଘରଟା କ'ଣ କେମିତି ବନଉଛ ଦେଖାଅ। ଯେ ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ନ ସରିଛି, ମାନେ ଜାଣି ହୁଏନି। ପାଖରେ ଦେଖିଲେ ଯାଇ କିଛି କିଛି ଜାଣି ହେବ, କ୍ୟାମେରା ଠିକ୍ ସେ ଜାଣି ହୁଏନି। ତଥାପି ସମସ୍ତଙ୍କ କମେଣ୍ଟ ଅନୁସାରେ ମୁଁ ଆଜି ଭିଡ଼ିଓଟି ବନେଇବି, ଆମ ଘରଟା କ'ଣ କେମିତି ବନା ହେଇଛି। ତ ଷ୍ଟାର୍ଟିଂରୁ ଏଇଟା ଆମର ହେଇଛି ପୁଟିକ, ଯେଉଁଟା ଆପଣମାନେ ଦେଖିଲେ। ଏଇଟା ଦୁଇଟା ରଡ଼୍ ବାହାରିଛି, ଯାହାର ପିଲର ହେବ। ତାପରେ ଏଇଟା ଗୋଟେ ନିମଟା ଯେଉଁ ଡିପିସି ପର୍ଯ୍ୟନ୍ତ ଯାଇ ଏଇ ସେପ୍ରେ ରହିବ। ଏଇଠୁ ଆରମ୍ଭ ହେଉଛି ଆମ ଘର। ଆଉ ଏଇଟାକୁ ଆମର ରଖିବୁ ଡ୍ରଇଂ ରୁମ୍। ଆପଣମାନେ ଦେଖନ୍ତୁ, ଏଇଟା ଆମର ପୁରୁଣା ଘର ଥିଲା, ଯାହା ସହିତ ଯୋଡ଼ିକି ଆମେ ନୂଆ ଘର ତିଆରି କରୁଛୁ। ଆଉ ଏଇ ଘର ସେ ଅଧାରେ ଗୋଟେ କାନ୍ଥ ଉଠିବାର ଅଛି, ଯୋଉଟାକି ତାକୁ ଭିତରକୁ ଆମର ଠାକୁର ଘର ବନା ହବ। ଆଉ ଏଇଟାକୁ ଆମେ ଟୋଟାଲି ସମ୍ପୂର୍ଣ୍ଣ ଛାଡ଼ିବୁ, ଗୋଟେ ଡ୍ରଇଂ ରୁମ୍ ବନେଇବୁ। ଭିତରକୁ ଯିବା।
ଏଇ ଭଙ୍ଗା ଭଙ୍ଗି ବି ସାଙ୍ଗମାନେ ବହୁତ ଟେନସନ୍ ଦେଉଛି। ଢଳେଇ ଆମେ ଯେତେବେଳେ ଘର ଷ୍ଟାର୍ଟ ହେଇଥିଲା, ଆମେ ଗୁଲୁରିର ମୋର ଆକୁ ସବୁ ଭାଙ୍ଗିଥିଲୁ, ତା ଉପରେ ସବୁ ଭାଙ୍ଗିଥିଲୁ। ପୁଣି ଆଉ କିଛି ରହିଥିଲା।
ତ ଏଇଟା ହଉଛି ଆମର ଡାଇନିଂ। ଆପଣମାନେ ଦେଖନ୍ତୁ, ଏଇଟା ଆମର ଡାଇନିଂ। ଏଇଟା ଡାଇନିଂ। ଡାଇନିଂରେ ଏପଟେ ଗୋଟେ ରୁମ୍ ରହିଲା, ଏ ରୁମ୍ଟି ରହିଲା। ଏଇଟା ଟିକେ ଥିଲା ବୋଲି, ଟିକେ ହାଇଟ୍ କମ୍ ଥିଲା ବୋଲି ତାକୁ ଆମେ ଭାଙ୍ଗି ଦେଇଛୁ। ତାକୁ ଟିକେ ଏଇ ଘର ଅନୁସାରେ କରିବୁ। ତାପରେ ଏଇଠି ଆମର ହେଲା, ଏଇଟା ଲାଟ୍ରିନ୍ ବାଥରୁମ୍ ହବ। ଆଉ ଲାଟ୍ରିନ୍ ବାଥରୁମ୍ ଏଇଟା ହେଉଛି ଆମର ସିଡ଼ି। ଏଇଟା ହେଉଛି ଆମର ସିଡ଼ି, ଆପଣମାନେ ଦେଖନ୍ତୁ ଏଇଟା।
4 ଫୁଟ ଅଛି।
4 ଫୁଟିଆ ସିଡ଼ି ବନେଇଛୁ।
ସିଡ଼ିଟା ଆମର 4 ଫୁଟ ଅଛି, ଏଇ ପାଦିଟା ଅଛି ଫୁଟେ, ଆଉ ହାଇଟ୍ଟା ଅଛି 6 ଇଞ୍ଚ।
ଏ ତଳ ସିଟ୍ଟା ଆମେ ଖାଲି ନର୍ମାଲ ବନେଇ ଦେଇଛୁ, ମାନେ ଯୋଉଟା କୁହନ୍ତି ଘୋଷଣା ସିଡ଼ି। ବାକି ଫୋଲ୍ଡିଂରେ କରିଛୁ।
ମାଙ୍କଡ଼ ମାନେ ବସିଛନ୍ତି।
ଆମର ତ ଚଢ଼ି ହବନି, ତିଆରି ହେଇଛି ପ୍ରାୟ।
ନାଇଁ, ଯାଇ ହବ, ଯାଇ ହବ, ଯାଇ ହବ, କିଛି ନାହିଁ, ଯାଅ।
ଡର ଲାଗୁଛି।
କିଛି ହବନି, ଯାଅ।
ଆମର ଗୋଟେ ସିଢ଼ି ଗଢ଼ା ସରିଗଲା, ବାକି ଖାଲି ଛାତ ପଡ଼ିବାଟା ବାକି ରହିଲା। ଯିବା ତଳକୁ।
ଏଇଠି ଦେଖେଇ ଦେ, ଏଇଠି ତ ରୁମ୍, ସେଇଟା ରୋଷେଇ ଘର ରହିଲା।
ସେଟା ରୋଷେଇ ଘର। ବାକି ଏଇଟା ହଉଛି ଆମର ଗୋଟେ ଆଟୁ ରଖିଛୁ, ସେଟା ଭଲ ମନ୍ଦ ଜିନିଷ ରଖିବା ପାଇଁ ଆବଶ୍ୟକ ସ୍ଥଳେ।
ତଳକୁ ଚାଲ ପଳେଇବା ମାଙ୍କଡ଼।
ଏଇଟା ଟିକେ ବାହାର, ଏଇଟା ଟିକେ ମାନେ ଯିବା ପାଇଁ ଜାଗାଟା କମ୍ ହେଲେ ଏଇଟା ଟିକେ ସାଇଡ଼କୁ ବାହାର କରୁଛୁ। ଏଇଟା ବାହାର କରାଯାଏ ସିଢ଼ି ଘରେ। ଏଇଟା କାନ୍ଥ ଉଠିବ ଆଉ ଯିବା ତଳକୁ ଯିବା। ମାନେ ପ୍ରାୟ ମଝିରୁ ମୁଁ ଏଠି ଘରକୁ ଆସିବା ବହୁତ ଦିନ ହେଲା ଆସୁନି, ମାସେ ଖଣ୍ଡେ ହେଲା।
ଦେଖିବା ଏ ଜାଗାରୁ କେମିତି ଲାଗୁଛି।
ତମେ ସେ ରୁମ୍ କହୁଛି।
ହଁ।
ଏଇଟା ଆମ ଡାଇନିଂ।
କହିଛ ଦୁଇଥର ହେଇଗଲା।
ଏଇଟା ହଉଛି ଆମର କିଚେନ।
ରୋଷେଇ ଘର।
ଏ କିଚେନ ଭିତରକୁ ଦେଖାଯାଉନଥିବ, ଏଇଟା କିଚେନ ଆମର ହେଇଛି। ବାକି ଏଇଟା ଗୋଟେ ରୁମ୍।
ରୁମ୍ କହିଲେ ବେଡରୁମ୍ କଣ ବେଡରୁମ୍।
ହୁଣ୍ଡା ବସିଛି, ମୁଁ ଜାଣିପାରୁନି।
ତ ସାଙ୍ଗମାନେ, ସେ କିଛି ଭାଗ ମାପ ହିସାବ ଜାଣିନି।
ସେ ଗୋଟେ ରୁମ୍ ଆଉ ଇଏ ଗୋଟେ ରୁମ୍।
ରୁମ୍ କେତେ କେତେ ଅଛି କହୁନା?
ଏଇଟା ଅଛି 12 14।
12,000।
12 14, 12 14 ରୁମ୍ ଦୁଇଟା ଅଛି ସାଙ୍ଗମାନେ। ତ ଏ ଡାଇନିଂଟା ଅଛି ଆମର 20 20, 18, ସରି, 19 20।
ଦିଟା ରୁମ୍ ଅଛି। ଆଉ ଏପଟେ ଗୋଟେ ବାଟ ରହିଛି ତଳ ପଟେ। ଏଇଟା ହଉଛି ଆମ ସେ ଯୋଉ ପୁରୁଣା ଘରକୁ ଯିବା ଆସିବା କରିବା ପାଇଁ ଯୋଉ ଚାଳ ଘର ରହିଲା। ଏତିକି ହଉଛି ଆମ ଘର। କମ୍ପ୍ଲିଟ ହେଲା ପରେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ ଆମେ ଆମର ଛୋଟ କୁଡ଼ିଆଟି କୋଉ ଟାଇପର ବନା ହଉଛି। ଭାବୁଛୁ କମ୍ପ୍ଲିଟ ହେଲା ପରେ ଭଲ ଲାଗିବ, ଯୋଉଟା ଦେଖିଲା ଭଳିଆ ଲାଗିବ। ଗୋଟେ ଭିଡିଓ ବନା ହେଇଛି, ହୋମ ଟୁର ଯୋଉଟା କୁହାଯାଏ। ଆଉ ବର୍ତ୍ତମାନ ଖଣ୍ଡିଆ ମଣ୍ଡିଆ ହେଇଛି, କଷ୍ଟ ମଷ୍ଟ ସେମିତି ବନେଇ ଚାଲିଛୁ। ଆଉ ଯଦି ଭଗବାନ ଚାହାନ୍ତି ଖୁବ୍ ଶୀଘ୍ର ଛାତ ପଡିବ, ଆଉ ସେଇ ଭିଡିଓଟା ବି ଆପଣମାନଙ୍କ ସହିତ ସେୟାର ହବ। ଆଉ ଯୋଉ ଭଉଣୀ ଭାଇ ଭଉଣୀ ମାନେ ଆମକୁ କମେଣ୍ଟ କରୁଥିଲେ ତମ ଘରେ କେମିତି ବନେଇଛ ଟିକେ ଦେଖାଅ, ତ ଆଶା କରୁଛି ସମସ୍ତେ ବୁଝି ଯାଇଥିବେ।
କିନ୍ତୁ
ଯଦି ବୁଝି ନଥିବେ ତାହେଲେ ଛାତ ପଡିଲା ପରେ, କମ୍ପ୍ଲିଟ ହେଲା ପରେ ମୁଁ ଭିଡିଓ ବନେଇ କହିବି।
ଭିଡ଼ିଓ ବନେଇ କହିବ।
ହଁ।
ଆଚ୍ଛା, ତ ମାନୁଙ୍କର ଇଚ୍ଛା ଥିଲା, ପଳେଇ ଯାଉଛ?
ଆଉ ମୋ ପୁଅ ପାଖକୁ ଯିବି।
ହଉ ଯାଅ, ସେ ତାର ଉପରକୁ ପଳେଇ ଆସ, ମୁଁ ତଳେ ଅଛି। ତ ଆମର ଚନ୍ଦା ଭାଇ, ଚୁଇନ ଭାଇ, ୟାଙ୍କ ନାଁ ହେଲା ଚୁଇନ ଭାଇ ମିସ୍ତ୍ରୀ।
ପୁଅ ବ୍ୟସ୍ତ ହେଲାଣି।
ଆଉ ଜଣେ ଚନ୍ଦା ଭାଇ ଅଛନ୍ତି, ତାଙ୍କରି ଭାଇ। ଆଉ ଇଏ ତାଙ୍କର ସବା ସାନ ଭାଇ ଗୋଲୁରି, ଇଏ ବି ଏବେ ମିସ୍ତ୍ରୀ ହେଇଗଲାଣି। ସେ କହୁଛି ମୋର ଏଇଖିଣା ହାଜିରା 500 ନା 500ରୁ କମ୍ ହେଲେ ମୁଁ କାମ କରିବିନି। ତେଣୁକରି ଆମର ଏଇ କଣରୁ ଦେଖିବା।
500 କହୁନ। ଏଇଟା ଗଡ଼ ମାଣ୍ଡୁ ହବ। ଗଡ଼ ମାଣ୍ଡୁ ହେଲା ପରେ ସୁନା ରହିବ ଏଠି।
ସୁନା।
ଏଇଟା ଗଡ଼ ମାଣ୍ଡୁ ତାଙ୍କର ହେଇଛି, ଏଠି ସୁନା ରହିବ।
ଭାଇ, ଯଦି ସୁନା ଯଦି ଥାନ୍ତା।
ଏଇଟା ଆମ ପୁରୁଣା ଘର, ଯୋଉଟା କି ବଡ ଦୁଆର ଥିଲା, ଯାହାକୁ ଆମେ ଭାଙ୍ଗିକି ଛୋଟ କରିଦେଇଛୁ। କିନ୍ତୁ ଏଇ ଘର ସାଙ୍ଗରେ ଏ ଘରଟା ରଖିବୁ, ଭାଙ୍ଗିବୁନୁ। ଏଇଟା ହଉଛି ଆମର ପୁରୁଣା ସ୍ମୃତି। ଏଇ ଘରେ କାରବାର ହବା ପାଇଁ ଏଇଠି ଗୋଟେ ବାଟ ଅଛି।
ସେ ବାଟଟା ଏଇ ତାଜା ତଳେ ଅଛି ସାଙ୍ଗମାନେ। ତ ଆମର ଛାତଟା ପାଖାପାଖି ଛାତ ସେ ପୁଟିକ ସହ
ମିସ୍ତ୍ରୀ ମାନେ ପଇସା ଦେଇ ଦେଇ ହାଲିଆ ହେଇଗଲେ।
କେତେ ହବ କୁହ
କାମ ଦେଖିବ ପଡୁନାହିଁ ଯୋଉ।
ଚନ୍ଦା ଭାଇ, ଚୁଇନ ଭାଇ?
ହଁ,
କେତେ ସ୍କୋୟାର ଫୁଟ ହବ?
ବାହାରିନାହିଁ, ପଡୁନାହିଁ।
3000 ସ୍କୋୟାର ଫୁଟ ହବ।
3000।
ହୁଁ।
ଚନ୍ଦା ଭାଇ କହୁଥିଲେ ଯେ 3200 ସ୍କୋୟାର ଫୁଟ ହବ ଆମର ବିମ୍ ଆଉ ଛାତଟା କମ୍ପ୍ଲିଟ୍ 3200 ହବ। କ'ଣ ଭଗବାନଙ୍କର କେବେ ଆଶୀର୍ବାଦ ରହିବ, ଭଲ ପାଇବା ରହିବ ଆପଣମାନଙ୍କର, ଭଗବାନଙ୍କର ଆଶୀର୍ବାଦ ରହିବ, ଘରଟି କମ୍ପ୍ଲିଟ୍ ହେବ। ସେମିତି ଯେତେବେଳେ ଯେତେବେଳେ ଯାହା ଟିକେ ଟାଇମ୍ ହେଉଛି, ପଇସା ପତ୍ର ଟିକେ ସୁବିଧା ହେଉଛି, ଷ୍ଟାର୍ଟ ହେଉଛି କାମ। ସବୁବେଳେ ତ ମଣିଷର ଲାଇଫ୍ ମାନେ ଟେନସନ୍, ଖର୍ଚ୍ଚ, ତାପରେ ଅଧିକା ଟେନସନ୍ ଦେଉଛି ଆମର ଏ ପୁରୁଣା ଘର। ସେ ଯେଉଁ ଆଗରେ ଦୁଇ ବଖରା ରହିଗଲା, ତ ଏ ଫାଳଟା ମୁଁ ଭାଙ୍ଗି ଦେଇଥିଲି। ନୂଆ ଦେଖନ୍ତୁ ଆପଣମାନେ ନିମଟାଲ ପଡ଼ିଥିବ। ଆଉ କିଛି ଯେଉଁ ବାକି ରହିଗଲା ମୁଁ ତାକୁ ସମ୍ପୂର୍ଣ୍ଣ ଭାଙ୍ଗିଲିନି, କାହିଁକି ନା ସେଇଟା ଆମର କେତେ ଇଞ୍ଚିଆ କାନ୍ଥ ଗୁଲୁରି?
ଏଟା 15 ଇଞ୍ଚିଆ କାନ୍ଥ।
15 ଇଞ୍ଚିଆ କାନ୍ଥ।
ଆଗ କାଳିଆ ହେଇଥିଲା ଘର ଆଉ। ସେ ଘରର ହେଭି କାନ୍ଥ ବାହାରିଛନ୍ତି ତା ଫାଉଣ୍ଡେସନ ତ ତଡ଼ା ହେଇଥିଲା ଯୋଉଠି କେତେ ମୁଁ ଶୋଇପଡ଼ି ମାନେ ସେତିକି ଚଉଡ଼ାର କଥା ଆହୁରି ବାହାରିଥାନ୍ତା।
50 50।
ଆହୁରି ବାହାରିଥାନ୍ତା ତା ତଡ଼ା ହେଲାଣି, ତାରି ଉପରେ କିନ୍ତୁ ଗୋଟେ ହେଇଛି ନୂଆ ଏଇ ଘର, ନୂଆ ଘର।
ତ ଏ ଘରର ଫାଉଣ୍ଡେସନ୍ ଅଛି ସାଙ୍ଗମାନେ ପୁରା 50 ନିଅ, 50 ନିଅ, ପାଖାପାଖି 6.5 ଫୁଟ, 6 ଫୁଟ, 6 ଫୁଟ ଗଭୀରରୁ ଉଠିଛି ପିଲର।
ମାନେ ଏତେ ଚଉଡ଼ା
ପିଲର ଉଠିଛି ଆମର 5ରୁ ନା?
ହଁ, 5 ଫୁଟ।
କାହିଁକି?
5 ଫୁଟରୁ ପିଲର ଉଠିଛି। ଆଉ ପିଲର ବି
ଟୋଟାଲ ସମ୍ପୂର୍ଣ୍ଣ ହବ 6 ଫୁଟ।
ହଁ, ନାଇଁ, ପିଲର ଆମର ଖୋଳା ହେଇଥିଲା 4.5ରୁ 5.5।
ଖୋଳା ହେଇଥିଲା ପିଲର ଟୋଟାଲ ଉଠିଯିବା 6 ଫୁଟ।
6 ଫୁଟ, ହଁ।
6 ଫୁଟରେ ପ୍ରିଣ୍ଟ।
ଆଉ ଏଇଟା ଆମର 12 mm ଦିଆହେଇଛି ଚାରିଟା, 10 mm ଦୁଇଟାରେ, 8 mm ରିଙ୍ଗରେ ହେଇଛି। ଆଉ ଇ ମାଙ୍କଡ଼ ମାଙ୍କଡ଼ ଗୁଲୁରି ଗୋଟେ ନେଇଯା। ଏ ମାନୁ, ଆଉ ତୁ ସେଠି ବସିଲୁ, ଗୁଲୁରି କହିଦେଇ ଗଲୁ କାଗିଜି ପାଣି କର, ସରବତ କର।
ଥଣ୍ଡା ଦବ,
କିଛି ଦେଖା ନାହିଁ।
ଚାଲ ଚାଲ।
ଥଣ୍ଡା ଫ୍ରିଜ ଟିକେ ଏଇନା କରେଣ୍ଟ ଦିଆ।
ଆଣିବ
କ'ଣ କହିଲୁ ଶୁଭିଲାନି?
ସେ ଆଉ କରିପାରିବେନି।
ଥମ୍ସଅପ୍ ଦିଟା ଆଣିକି ଦିଆ, ସେ କହନ୍ତି ଲେମ୍ବୁ ପାଣି ପିଇବୁ।
ତମେ ସେ ଚାଳ କନ୍ଦିରେ ଅଛ, ଏଠିକି ଦେଖାଯାଉନ।
ହେଇ ଭଲ କି ଦେଖାଅ ଟିକେ।
ବାହାରକୁ ଆସ।
ମିସ୍ତ୍ରୀ କହିବା କଥା ଲେମ୍ବୁ ପାଣି ଭଲ ଜିନିଷ ନୁହେଁ, ଥମ୍ସଅପ୍ ଆଣିକି ଦିଟା ଦିଅ, ନା ଦେଇଦିଅନି।
ଥମ୍ସଅପ୍ ଆଉ ଯିବା, ଆଉ କ'ଣ, ଚାଲ ଯିବା ପିଇକି ଆସିବା। ଆଉ
ସେ ବିୟର ଗୋଟେ ଦିଟା ହେଲେ ବି ହେଇଯିବ।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ତ ମାନୁ ସବୁ ଦେଖେଇଲେ ଘର, କିନ୍ତୁ ଘର କାମ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି 5-6 ଦିନ, କେତେ ଦିନ, 7-8 ଦିନ ହେଲାଣି ଷ୍ଟାର୍ଟ ହେଲାଣି।
କଣ?
8 ଦିନ ହେଇଗଲାଣି।
7 ଦିନ।
7 ଦିନ ହେଲାଣି ଘର କାମ ଷ୍ଟାର୍ଟ ହେଇଥିଲା। ଆଜି ବନ୍ଦ ଅଛି କାମ, କାହିଁକିନା ଭାଇ ପଳେଇ ଯାଇଛନ୍ତି ଅଲଗା ଜାଗାକୁ। କହିଲେ 3 ଦିନ ପରେ ମୁଁ ଆସିବି, ଏକାଥରେ କମ୍ପ୍ଲିଟ୍ କରିବି, ତାପରେ ଆମେ ସେଣ୍ଟରିଂ ପକେଇ ସେଣ୍ଟରିଂ କରିବା।
ହେଇଗଲା ପରେ କାଢି କୁଡ଼ି ଦବ ସେଗୁଡ଼ା।
ଛାତ ପାଇଁ prepare।
କାଢି ଦବ ଲୋକ କରି କାଢି ଦିଅ ସେଗୁଡ଼ା ସବୁ।
ଆଉ ମୁଁ ଯେହେତୁ
ସିମେଣ୍ଟ ଯୋଉ ପଡିଛି କାଢି ଦେଲେ ନା କାମ କରିବା ଟିକେ ଇଏ ହବ।
ପୁଅର ଅସୁବିଧା ପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି, ତ ଆପଣମାନେ ମୋର ଜାଣିପାରୁଥିବେ ମୋ ମୁହଁକୁ ଚାହିଁକିରି କେତେ ରାତି ଅନିଦ୍ରା ହେବା ପାଇଁ ପଡ଼ୁଛି। ଦାଢ଼ି ଚୁଟି ବି ଏପର୍ଯ୍ୟନ୍ତ ମୁଁ କାଟି ପାରୁନି, ପୁରା ବାୟା ହେଇଗଲିଣି। ସେ ଏବେ ବି ପାଟି କରୁଛି। ପୁଅ ପାଟି କରୁଛି ନା?
ହଁ, ଖେଳୁଛି।
ଆପଣମାନେ ଶୁଣୁଥିବେ ସେ କେମିତି ପାଟି କରୁଛି। ଦେଖିବା କ'ଣ ହେଉଛି, ଭଗବାନଙ୍କର କେତେ ବାଟ ଆମ ପ୍ରତି ଆଶୀର୍ବାଦ ରହୁଛି, ଆପଣମାନଙ୍କର ଭଲ ପାଇବା ରହୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କ ସହ ସାଙ୍ଗମାନେ ଦେଖା ହେବା। ରହିଲି, ନମସ୍କାର। ସମସ୍ତେ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।